ଖୁବ୍ ଶୀଘ୍ର ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହେବେ ଜଗା କାଳିଆ। ଦିଲ୍ଲୀରେ ଏମ୍ସ ବିଶେଷଜ୍ଞ ଏବଂ ରାଜ୍ୟ ସରକାରଙ୍କ ଅଧିକାରୀଙ୍କ ଭିତରେ ଆଲୋଚନା। 7 ଦିନ ଭିତରେ ରାଜ୍ୟ ସରକାରଙ୍କୁ ଜାରି ହେବ ଆଡଭାଇଜରୀ। କେନ୍ଦ୍ରାପଡ଼ାରେ ଗଡ଼ିବ ଟ୍ରେନ୍। ହରିଦାସପୁର ପାରାଦୀପ ରେଳ ଲାଇନ୍ରେ ଗଡ଼ିଲା ଇଞ୍ଜିନ୍। ବୈଷୟିକ ଟିମ୍ ଇଞ୍ଜିନ୍ ଚଳାଚଳର କଲେ ଯାଞ୍ଚ। ଆସ୍କା କଂଗ୍ରେସ ପ୍ରାର୍ଥୀ ମନୋଜ ଜେନା ହତ୍ୟା ମାମଲା, ଗିରଫ ହେଲା ମୁଖ୍ୟ ଅଭିଯୁକ୍ତ। ମାଷ୍ଟର ମାଇଣ୍ଡ ଭଗବାନ ସାହୁ ଓରଫ ଭାଲୁକୁ ଗିରଫ କଲା ବ୍ରହ୍ମପୁର ପୋଲିସ। 7ରେ ପହଞ୍ଚିଲା ମୋଟ ଗିରଫଙ୍କ ସଂଖ୍ୟା। କାଲିଠୁ ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଉପକୂଳ ଓଡ଼ିଶାରେ ନିର୍ଧୁମ ବର୍ଷିବା ନେଇ ପୂର୍ବାନୁମାନ। 9ଟି ଜିଲ୍ଲା ପାଇଁ ଆଲର୍ଟ ଜାରି। ରାଜଧାନୀରେ ଘର ଦେବାକୁ କହି 60 ଲକ୍ଷ ଟଙ୍କା ଠକିନେଲେ ବିଲ୍ଡର। ଏୟାରଫିଲ୍ଡ ପୋଲିସ ଦ୍ୱାରା ବିଲ୍ଡର ଯମେଶ୍ୱର ଶର୍ମା ଗିରଫ। ଘର ଯୋଗାଇ ଦେବାକୁ କହି ନେଇଥିଲେ ଟଙ୍କା। ଧାନ ବିହନରେ ଅପମିଶ୍ରଣ। କେନ୍ଦ୍ରାପଡ଼ାରେ ବିହନ ପ୍ରକ୍ରିୟାକରଣରେ ଧରାପଡ଼ିଲା ଅପମିଶ୍ରଣ। ଅଗାଡ଼ି ମିଶାଯିବା ପାଇଁ ବାଧ୍ୟ କରାଯାଉଥିବା କହିଲେ ଶ୍ରମିକ। ଜିଲ୍ଲାପାଳ କହିଲେ କାର୍ଯ୍ୟାନୁଷ୍ଠାନ। ଏବଂ ପ୍ରଧାନମନ୍ତ୍ରୀଙ୍କ ସେଲ୍ଫି। G20 ଶିଖର ସମ୍ମିଳନୀରେ ମୋଦି ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀଙ୍କ ସେଲ୍ଫିକୁ ନେଇ ଚର୍ଚ୍ଚା। ଟ୍ୟାଗ୍ରେ ଲେଖିଲେ "କିତନା ଆଚ୍ଛା ହେ ମୋଦି"।